ଟ୍ରକକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ପରିସ୍ଥିତି ସଙ୍ଗୀନ, ଉଦ୍ଧାର କାର୍ଯ୍ୟ ଜାରି। ଆଜି ସ୍ୱାଭାବିକ ହେଇପାରିବ ତ ଗୃହ? ପ୍ରଶ୍ନ ବିରାଟ ବଡ଼ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହୋ ହଲ୍ଲା। କିଭଳି ପରିସ୍ଥିତି ହେବ ସ୍ୱାଭାବିକ, ଶାସକ ଦଳର ଚିନ୍ତା। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛି United Forum of Bank Union। ସର୍ବଭାରତୀୟ ସ୍ତରରେ ସାମିଲ ହେବେ ପ୍ରାୟ 10 ଲକ୍ଷ କର୍ମଚାରୀ। ଗୁରୁତର ପ୍ରଭାବିତ ହେବ ବ୍ୟାଙ୍କ ସେବା। ରାଜ୍ୟରେ ବନାଗ୍ନି ଆୟତ୍ତ ଥିବା ସୂଚନା ଦେଲା ସ୍ୱତନ୍ତ୍ର ଟାସ୍କଫୋର୍ସ। ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ କେନ୍ଦ୍ରୀୟ ବିଶେଷଜ୍ଞ ଦଳ। ସେପଟେ ତେଲକୋଇ ବନାଞ୍ଚଳ କଲାପାଟ ଜଙ୍ଗଲରେ ପୁଣି ଲାଗିଛି ନିଆଁ। ବୌଦ୍ଧରେ ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। 7 ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଜି 26,000 ଟପିଲା ନୂଆ ଆକ୍ରାନ୍ତ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ନାଗପୁରରେ ଆଜିଠୁ 21 ତାରିଖ ଯାଏ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଓଡ଼ିଶାରେ କରୋନାକୁ ପୁରିଲା ବର୍ଷେ, ଏବେ ବି ଟଳିନି ବିପଦ।